ତ ଦୂରର କଥା, ଯାହାକୁ ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଟିରେ ସାଲାଇଭା ବା ଲାଳ ଯାହାକୁ କୁହାଯାଏ, ସାଲାଇଭା ଆସିଯାଏ। ଆଜି ଏଭଳି ଏକ ଓଡ଼ିଆଙ୍କର ଗର୍ବର ପରିଚୟ, ଅଭିମାନର ପରିଚୟ ହେଉଛି ଆମର ପଖାଳ। କେହି କହେ ପଖାଳ ଖାଇ ଓଡ଼ିଆ ଶୁଏ, ଓଡ଼ିଆ ପଖାଳ ଖାଇ ଶୁଏ ନାହିଁ। ଓଡ଼ିଆର ଯେଉଁ ଉନ୍ନତ ଚିନ୍ତାଧାରା, ଯାହାକି ଗୋଟିଏ ଉନ୍ନତ ମସ୍ତିଷ୍କରୁ ବାହାରେ ଏବଂ ମସ୍ତିଷ୍କ ସମୁନ୍ନତ ହୁଏ ଯେତେବେଳେ ତାହା ଶାନ୍ତ ରହେ ଏବଂ ଶରୀରକୁ ଶାନ୍ତ ରଖିବା, ଶୀତଳ ରଖିବା ଏବଂ ଉନ୍ନତ ଚିନ୍ତାଧାରାକୁ ଆଜି ପରିପ୍ରକାଶ କରିବାରେ ଓଡ଼ିଆ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ନିଜର ଏକ ପରିଚୟ, ନିଜର ଗାରିମା ସୃଷ୍ଟି କରିପାରିଛି।
ବିଶ୍ୱ ପଖାଳ ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପଖାଳ ଖିଆ ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ବି, ଚାଉଳ ଆସିଲେ ତ ପଖାଳ ହବ, ତେଣୁ ଏଭଳି ଉପମୁଖ୍ୟମନ୍ତ୍ରୀ ଆମେ ମଞ୍ଚରେ ପାଇଛେ କନକ ବର୍ଦ୍ଧନ ସିଂଦେଓ ମହୋଦୟ। ଆମ ପାଖେ ସୌଭାଗ୍ୟ ବାଚସ୍ପତି ଓଡ଼ିଶା ବିଧାନସଭାର ସୁରମା ପାଢ଼ୀ ମହୋଦୟ ଅଛନ୍ତି, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମହୋଦୟ ଅଛନ୍ତି, ଜଙ୍ଗଲ ପରିବେଶ ଜଳବାୟୁ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଅଛନ୍ତି। ଏଇ ଏବେ ଏବେ ଆମ ପାଖେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ନୂଆ କରି ରାଜ୍ୟସଭାର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହେଇଥିବା ଶ୍ରୀମାନ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଏକାମ୍ରର ବିଧାୟକ ବାବୁ ସିଂ ମହୋଦୟ ଅଛନ୍ତି। ଆମ ସିଏସ୍ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଯିଏ ଜଣେ ମହିଳା, ଆମେ ପ୍ରଥମ କରି ଗୋଟେ ଗ୍ଲାସ୍ ସିଲିଂ ଭାଙ୍ଗିଛେ ପଖାଳ ଦିବସ ପୂର୍ବରୁ ମହିଳାମାନେ ମୁଖ୍ୟ ଶାସନ ସଚିବ ଭାବେ ଓଡ଼ିଶାରେ ନିଯୁକ୍ତି ପାଇଛନ୍ତି, ତା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ସାଧୁବାଦ ଜଣାଇବା। ବିଭାଗର ନିର୍ଦ୍ଦେଶକ ଦୀପଙ୍କର ବାବୁ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବିଧାୟକମାନେ, ଜନଗଣନାର ବ୍ରାଣ୍ଡ ଆମ୍ବାସଡର ହେଇଥିବା ଆମ ବାଲୁକା ଶିଳ୍ପୀ ସୁଦର୍ଶନ ବାବୁ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହୋଦୟ, ଓସିପିସିଆରର ରାଜ୍ୟର ସଭାନେତ୍ରୀ ଅଧ୍ୟକ୍ଷ ବବିତା ପାତ୍ର, ମିତା ଅବିନାଶ, ଟୁରିଜିମର ସମସ୍ତ ଟିମ୍, ନୂଆ କରି ଫାଇନାଲକୁ ଯାଇଥିବା ମାଷ୍ଟର ସେଫ୍ର ଓଡ଼ିଆ ଝିଅ ମଞ୍ଜୁ, ଅଞ୍ଜୁ ମଞ୍ଜୁ ଯୋଡ଼ିକୁ ବି ଏଠି ଆମେ ସ୍ୱାଗତ କରୁଛେ। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ମୋ ସାମ୍ନାରେ ଉପସ୍ଥିତ ଥିବା ଏ ପଖାଳକୁ ମନ ଭରି ଉପଭୋଗ କରିବା ପାଇଁ ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନେ, ଦେଶ ବାହାରରେ ବି ଦେଶ ଭିତରେ ବି ସମସ୍ତ ଓଡ଼ିଆଙ୍କୁ ଏ ପଖାଳ ଦିବସର ଅଭିନନ୍ଦନ। ବନ୍ଧୁମାନେ, ଛୋଟ ପ୍ରୟାସଟେ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି। ଆମେ ଜାଣିଛେ ଆମ ପ୍ରଭୁ ଜଗନ୍ନାଥ ବିଶ୍ୱରେ ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ଟଙ୍କ ତୋରାଣୀଠୁ ଆରମ୍ଭ କରି ଯଦି ଓଡ଼ିଆ କୁଜିନ୍ କାହାକୁ ଆମେ ବିଶ୍ୱ ଦରବାରରେ ପୁଣି ଥରେ ରାଜ କରିବାକୁ ସୁଯୋଗ ଦେଇପାରିବା, ସିଏ ଆମ ପଖାଳ ହିଁ ହେଇପାରିବ। ତେଣୁ ପଖାଳ ଓଡ଼ିଆ କୁଜିନ୍କୁ ଏକ ଗ୍ଲୋବାଲି ଯେମିତି ଜାଣିଛେ ଆମର ବୋଲି ଆରମ୍ଭ ହୁଏ ପଖାଳ। ଲୋକ କୁହନ୍ତି ସେକାଳ ପଖାଳ ଆଉ ନାହିଁ, ମାନେ ଗଲା ଦିନର କଥା ଆଉ ନାହିଁ। ଏବେ ଯାହାର ଯିଏ ଭଲ ଲୋକ ଦେଖିଲେ ଲୋକ ତାକୁ ଦହି ପଖାଳ ବୋଲି ବୋଲି ମାରନ୍ତି। ତାର ଅର୍ଥ ଦହି ପଖାଳର ଜିଭରେ ଯୋଉ ଖସଡ଼ା ସ୍ଥିତି ତାକୁ ବି ନେଇ ଆମେ ଆଧୁନିକ ଗୀତ ଭିତରେ ଆଣେ। ତେଣୁ ପଖାଳ ଆମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକତା ଅଛି। ଇଏ ପଖାଳକୁ ଆମେ ବିଶ୍ୱରେ ଆଜି ଆରମ୍ଭ କଲେ। ବିଶ୍ୱ ପଖାଳ ଦିବସ କିଏ ମାନେ କ'ଣ ପାଇଁ ଆରମ୍ଭ ହେଇଥିଲା ଆମେ ଜାଣିନେ, କିନ୍ତୁ ଆଜିଠୁ ଆମେ ଜାଣିବା କି ଓଡ଼ିଶା ପଖାଳକୁ ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ କରିବା ପାଇଁ ଇଏ ପଖାଳ ଦିବସକୁ ଓଡ଼ିଶାର ଓଡ଼ିଆ ଲୋକମାନେ ଯେଉଁମାନେ ବିଶ୍ୱରେ ବିଭିନ୍ନ ସ୍ଥାନରେ ଅଛନ୍ତି ସେମାନେ ଆର ବ୍ରାଣ୍ଡ ଆମ୍ବାସଡର ସାଜିବେ ଏବଂ ସେମାନେ ନିଜ ସାଙ୍ଗସାଥୀଙ୍କୁ ପଖାଳ ଖୁଆଇବେ।
ଯେଉଁଥିରେ ପଖାଳର ଉପକାରିତା ମୁଁ ଥରେ ବିଧାନସଭାରେ ଦେଖିଛି। ଆମେ ଯେତେବେଳେ ଖାଇବା ବଜେଟ ସେସନରେ ଥାଏ, ଗୋଟେ ଦିନ ପଖାଳ ଆଉ ଶୁଖୁଆ ହେଇଥିଲା। ସମସ୍ତଙ୍କ ମନର ଯୋଉ ତୃପ୍ତି ଥିଲା ତୋରାଣୀ କଂସାରେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ଲୋକ ଖାଇଲା ଭଳି ହବନି ବୋଧେ, ତାମାନେ ପଖାଳର ଲୋଭ ଏତେ ଅଧିକ ଯେ ହଠାତ୍ ହାତ ଲାଗିଯିବ ବୋଧେ ପଖାଳରେ। ଏଭଳି ଏକ ସ୍ଥିତିରେ ଆମ ପଖାଳ ଆମକୁ ଏଇ ଯାଏ ଆମ ଓଡ଼ିଆ ଲୋକଙ୍କର ମଞ୍ଜ ବା ବଳ ହେଉଛି ପଖାଳରେ। ସେ ପଖାଳ କଂସାକୁ ଆମେ ଗ୍ଲୋବାଲି ନେବା ପାଇଁ ମୁଁ ଭାବୁଛି ଆପଣମାନଙ୍କ ସମସ୍ତ ନୂଆ ନୂଆ ସେଫ୍ ମାନେ ଫାଇଭ ଷ୍ଟାର ହୋଟେଲକୁ ସଜେଇ ପର୍ଯ୍ୟଟନ ବିଭାଗ ଆଜି ଆପଣଙ୍କ ପାଖେ ଏ ପଖାଳ ଦିବସକୁ ମନେଇବାର ପ୍ରତିବଦ୍ଧତାକୁ ଆଉ ଥରେ ଦୋହରାଉଛି। ମୁଁ ଆପଣ ସମସ୍ତଙ୍କୁ ଏ ପଖାଳ ଦିବସରେ ଅଭିନନ୍ଦନ ଜଣାଇବା ସହିତ ପଖାଳକୁ ଆପଣମାନେ ଉପଭୋଗ କରିବେ ଏବଂ ପଖାଳ ଉପରେ ଆପଣ ସୋସିଆଲ ମିଡ଼ିଆରେ ନିଜର ମତାମତ ଲେଖି ଏହାର ପ୍ରଚାର ପ୍ରସାରରେ ସମସ୍ତେ ସାମିଲ ହେବେ ବୋଲି ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ଅଛନ୍ତି ଏକାମ୍ର ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ସର୍ବୋପରି ଆମର ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅନୁ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି କହିବାକୁ ଯିବା ଆଗରୁ ମୋ ପାଟିରେ ତ ବହୁତ ଲାଳ ଆସୁଛି, ପାଟି ଓଦା ରହୁଛି। ତ ପାଟି ଓଦା ରହିଲେ ଆମ ପାଟିରୁ ସାଧାରଣତଃ ମଧୁର କଥା ବାହାରେ। ଆଉ ପଖାଳ ଏଭଳି ଏକ ଖାଦ୍ୟ ଯାହାକୁ ଖାଇବା ତ ଦୂରର କଥା, ଯାହାକୁ ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଟିରେ ସାଲାଇଭା ବା ଲାଳ ଯାହାକୁ କୁହାଯାଏ, ସାଲାଇଭା ଆସିଯାଏ। ଆଜି ଏଭଳି ଏକ ଓଡ଼ିଆଙ୍କର ଗର୍ବର ପରିଚୟ, ଅଭିମାନର ପରିଚୟ ହେଉଛି ଆମର ପଖାଳ। କେହି କହେ ପଖାଳ ଖାଇ ଓଡ଼ିଆ ଶୁଏ, ଓଡ଼ିଆ ପଖାଳ ଖାଇ ଶୁଏ ନାହିଁ। ଓଡ଼ିଆର ଯେଉଁ ଉନ୍ନତ ଚିନ୍ତାଧାରା, ଯାହାକି ଗୋଟିଏ ଉନ୍ନତ ମସ୍ତିଷ୍କରୁ ବାହାରେ ଏବଂ ମସ୍ତିଷ୍କ ସମୁନ୍ନତ ହୁଏ ଯେତେବେଳେ ତାହା ଶାନ୍ତ ରହେ ଏବଂ ଶରୀରକୁ ଶାନ୍ତ ରଖିବା, ଶୀତଳ ରଖିବା ଏବଂ ଉନ୍ନତ ଚିନ୍ତାଧାରାକୁ ଆଜି ପରିପ୍ରକାଶ କରିବାରେ ଓଡ଼ିଆ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ନିଜର ଏକ ପରିଚୟ, ନିଜର ଗାରିମା ସୃଷ୍ଟି କରିପାରିଛି। ବନ୍ଧୁଗଣ, ଆଜି ଅନେକ ଆଇଟମ୍ ସହିତ ଏକ ସୁଦୃଶ୍ୟ ପଖାଳ ପରବର ଏଠି ଯେଉଁ ଆୟୋଜନ କରିଛନ୍ତି, ପଖାଳ ସହିତ ଆନୁଷଙ୍ଗିକ ସମସ୍ତ ଖାଦ୍ୟ, ଯାହାକି ଗୋଟିଏ ସାଧାରଣ ଗରିବ ଲୋକଟିଏ ପଖାଳ କଂସାରେ ସାଧାରଣ ପିଆଜ ଲୁଣ ଚକଟା ଦେଇ କଞ୍ଚା ଲଙ୍କାଟିଏ ମେଥି ଦେଇକରି ସିଏ ଆତ୍ମତୃପ୍ତି ଲାଭ କରେ, ତ କିଏ ପରିବା ଗଡ଼ା ଟିକିଏ ଗଡ଼େଇ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।